ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। 2-3 ଦିନ ହେଲାଣି ଭିଡ଼ିଓ ବହୁତ ବନେଇଛି, କିନ୍ତୁ ଏଡ଼ିଟ୍ କରିକି ଭିଡ଼ିଓ ପୋଷ୍ଟ କରିପାରୁନି ଆଜ୍ଞା। ଆଜି ପୁଣି ଥରେ ମୁଁ ସକାଳୁ ପଇଡ଼ ପାଣିକି ଦୋକାନ ଆସିଥିଲି ଭାରି। ତାପରେ ଆସିକି ସେଠୁ କହିଲି ଯାଏ ଟିକେ ଗାଁ ଭିତର ଆଡ଼େ ବୁଲିକି ଆସେ, ପୂଜା ଆରମ୍ଭ ହେଲାଣି। ହେଲେ ପିଲାଙ୍କର ଦେଖିଲି ଯେ ଫ୍ରି ଫାୟାର ମାଡ଼ ଚାଲିଛି। ତାପରେ ସେଠୁ ଦେଖିଲି ମନ୍ଦିର ଭିତରେ ଆମର ଆଜି ଖେଳ ପ୍ରତିଯୋଗିତା ହେଉଛି। ଛୁଆ ଛୁଆଙ୍କ ଭିତରେ କବାଡ଼ି ଖେଳ ଦେଖିକି ପୁରା ମଜା ଆସିଗଲା ଆଜ୍ଞା। ତାପରେ ମାଆଙ୍କ ଦର୍ଶନ ଟିକେ କରିଦେଲି। ବାହାରେ ଦେଖିଲି ଆମ ସାହି ପିଲାଙ୍କର ଖେଳ ଚାଲିଛି। ତାପରେ ଘରକୁ ଆସିକି ଶୋଇକି ଉଠିକି ଗଲା ବେଳକୁ ରାତିରେ ଦେଖିଲି ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ସବୁ ବର୍ଷଠୁ ଅଧିକା ଏ ବର୍ଷ ମୋତେ ଲାଗୁଛି କେମିତି ଭଲ ହେଇଛି। ତାପରେ ଆସିଲି, ଦେଖିଲି ହେଇ ଫ୍ରି ଫାୟାର ପୁଣି ଥରେ ଖେଳ ଚାଲିଛି ଆମ ପିଲାଙ୍କର। ତାପରେ ମୁଁ ଟିକେ ସମୟ ବସିକି ସେଠୁ ମାଆଙ୍କ ଦର୍ଶନ ଟିକେ କରିଦେଲି। ମାଆଙ୍କ ଦର୍ଶନ ଟିକେ କରିବା ଭିତରେ ତାପରେ ୟସ୍ ଆସିକି ଟିକେ ଗେଲ ହେଇଗଲା। ତାପରେ ଏଠୁ ପୁଣି ମୁଁ ଦୋକାନ ଆସିଥିଲି ଭାରି। ଦୋକାନ ବନ୍ଦ ବାନ୍ଦ କରିକି ତାପରେ ଏଠୁ ଘରକୁ ଯାଇଥିଲି ଭାରି ଚାଲି ଚାଲି ଆଜ୍ଞା। ଏମିତି ଥିଲା ମୋର ଆଜିର ଦିନଟି। ଜୟ।